ହେଲେ ସାର୍, ମୁଇଁ ହେଲି ଜଣେ କଳାକାର, ମୁଇଁ ହେଲି ଜଣେ କଳାକାର ଇ ମାଟିର, ଇ ମାଟିର।
Camera rolling, action.
ଆରେ, ମୁଁ କିଏ ଜାଣିଛୁ? ଆବେ, ମୁଁ କିଏ ଜାଣିଛୁ? ବୋଲି ଭିକୁ, ଭିକୁ ପଟ୍ଟନାୟକ, ଭିକୁ ପଟ୍ଟନାୟକ, ଭିକୁ ପଟ୍ଟନାୟକ, ଭିକୁ ପଟ୍ଟନାୟକ। ଯାହାର ନାଁ ଶୁଣିଲେ ସାର୍, ଖାଇକି ଆସିଲେ କହିବା ଭାରି ଭୋକ ଲାଗୁଛି ସାର୍, କହି ହଉନି। ଖାଇଦବା, ଚଳିବ ସାର୍?
ହାତ ତେରିକା, ଏକାଥରକେ ଡାଇଲଗଟା କହିଦେଇଥିଲେ ହେଇନଥାନ୍ତା? ପୁଣି ଖାଇକି ଆସିଲେ କହିବୁ। ହଉ ହଉ, ଯା ଯା ଯା, ଖାଇକି ଆସିଲେ କହିବୁ, ଯା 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 ଯା।
ସାର୍ ଜୁହାର, ଆଇଲା ବେଲକେ ଟିକେ ଲେଟ୍ ହେଇଗଲା, ସରି ଆଜ୍ଞା।
ହଁ, ତୁ ତ ଆମର ସୁଟିଂ ସେଟକୁ ଜଲ୍ଦି ଆସୁ, ଆଜି ଟିକେ ଲେଟ୍ ହେଇଯାଇଛି ଆଉ। ହଉ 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 ହଉ, ଚଳିବ ଚଳିବ। ଯାହା ତ ଲେଟ୍ ହେଲେ ହେଲେ, ଯା ଜଲ୍ଦି ଯା, ମେକଅପ୍ ନେଇଯିବୁ, ଯା ଯା, ଠିଆ ହନି ଯା।
ଠିକ ଅଛି।
ହଉ ହଉ, ଠିଆ ହନି, ଯା ଯା ଯା, ଖାଇକି ଆ। ଓହୋ, ଏ ପ୍ରଡ୍ୟୁସର ସାର୍ ଫୋନ୍ କରିଛନ୍ତି। ହଁ ସାର୍, କୁହନ୍ତୁ। ହଁ, ସେଇ ସୁଟିଂ ତ ଚାଲିଛି ଆଉ। ହଁ, ସନ୍ଧ୍ୟାବେଳେ କାମଟା ସରିଯିବ। କ'ଣ କହୁଥିଲେ କି ଆପଣ? ହଁ ହଁ ହଁ।
ବୁଝିଲ ଭିକୁ ବାବୁ, ସୁଟିଂ ସେଟ୍ରୁ ଖାଇବାଟା ନଙ୍ଗା।
କେବଳ ଏଇ ସାର୍ଙ୍କ ପାଖରେ ତାଙ୍କର ପେମେଣ୍ଟ ଆପଣଙ୍କୁ ମାସିକିଆ କି ପଚାରି ଦିଅନ୍ତୁ, ବାକିଲେ ଚଳିବ। ଖାଇବା ପିଇବାରେ ସାର୍ କେବେ ଅବହେଳା କଲେ।
ନା ନା, ସେଇଟା ସାର୍ଙ୍କୁ ନିନ୍ଦିବା କଥା ନୁହଁ।
ଡାଇଲେକ୍ଟ ଆମର ଭଲ ହେଲା ତ?
ଚାହିଁଲ ଭିକୁ ବାବୁ, ଡାଇଲଗଟା ପୁରା ନାଙ୍ଘା ଲାଗିଲା, ପୁରା ଜାଳି ଦଉଛ ଆଉ।
ଦେଖାଯାଉଛି ତ ଲୁକ୍ଟା ସେଇଭଳିଆ।
ଲୁକ୍ ପୁରା ସାଂଘାତିକ।
ଦେଖ।
ମୁଁ ଗୋଟେ କଥା କହିବି।
ବସ ବସ ଗୋଟେ।
ଓହୋ। ବୁଝିଲ ଭିକୁ ବାବୁ, ସମସ୍ତେ କିନ୍ତୁ ନାଙ୍ଘା ହେଇଛି, କିନ୍ତୁ ଆଗ ଭଳିଆ ଆଉ ସେମିତି ନାହିଁ।
କାଇଁ, ସେ ତ ତା ସମ୍ପର୍କ ସମସ୍ତେ ତ ଭଲ, ତୋ ପାଖରେ ତା ସମ୍ପର୍କ ଭଲ ନାହିଁ କି?
ନା, ସମ୍ପର୍କଟା ଭଲ ଯେ ଆଗ
ତୋର ସେଇ ନୁଙ୍ଗୁଡା ଦୋଷ ଥିବ ଆଉ।
ନାଇଁ ବା ଭାଇ, ଶୁଣ, ମୁଁ ସୁଟିଂ ସେଟ୍ରେ ସିନା ଟିକେ ମଜାମସ୍ତି କରିଦିଏ, କଣ ସବୁବେଳେ କଣ ମୋର ସେମିତିଆ ଦୋଷ କି?
ହାଇ ନନ୍ଦୁ, ହାଇ ବିକୁ। ନା ବୋ ନନ୍ଦୁ, ତୁ ଏନ୍ତା କେନ୍ତା ବଦଲି ଗଲୁ ନା ବୋ?
ଆଉ କଣ, ଏମିତି ଚାଲିଛି ଆଉ।
ଏ ବୁଆ, ଆଘୁନୁ କେତେ ପତଲା ଥିଲୁ, ଏଖେନ୍ ତ ତୁଇ ମୁଟା ସୁଟା ହେଇଗଲୁ ନ। ଆଉ ତୁଇ ତ ପୁରା ଦାଢି ଦୁଡ଼ା ବଢେଇ ଦେଲୁ ନା ବୋ। ଏ ବୁଆ, ତୋତେ ଦେଖିଲେ ତ ଡର ଲାଗୁଛେ ମତେ। ଏ ବୁଆ, ମତେ ଡର ଲାଗିଲା ନ ରେ।
ଡରୁଛୁ ନା? ଡରୁଛୁ ନା ତୁ? ଡରୁଛୁ ତ?
ଆରେ ବିକୁ, ଆରେ କଣ ଖାଲି ଠିଆ ହେଇକି କଥା ହେଲେ ହବ? ଆରେ ଗୋଟେ ପିଲା ଗୋଟେ ଚାଟା ଦେ ରେ।
ଗୋଟେ ଚେୟାର ଆଣରେ ଆମ ସର୍ଭିସ ଷ୍ଟାଣ୍ଡ ପାଇଁ କଣ?
ନା ବୋ ନନ୍ଦୁ, ତୋର ବିହାଘର ହେଇଗଲା ନା ଭାଇ, ତୁଇ ମତେ ନି କହିଲୁ କେନ୍ତା କରିବ?
କଣ କରିବି, କୋଭିଡ ଟାଇମରେ ତ ଏଇ ତରବରରେ ତୋ ବାହାଘରଟା ହେଇଗଲା। ଆଉ କାହାକୁ ବି ଡାକିନି, ଗାଁରେ ବି ଭୋଜିଟା ଦେଇନି ଯେ ସବୁବେଳେ ଗାଁ ଲୋକ ସେଇ କଥା କହୁଛନ୍ତି।
ଭାଇ, ତୁଇ ବିହା ହେଇଗଲୁ, ମତେ ଟିକେ ନି ଖବର ନି ଦେଇ ପାରିଲୁ, କାଁ କହିବି ତତେ ବ।
ହଁ ହଉ, ଭୋଜି ଭାତ ଖାଇଦବ ଆଉ।
ଗୋଟେ ମିନିଟ୍ ରୁକ। ଆଜ୍ଞା ଜୁହାର ଆଜ୍ଞା। ନି ଆଜ୍ଞା ନି, 2 ଦିନ ପରେ ତ ମୋର ନୂଆ ଫିଲ୍ମ ଷ୍ଟାର୍ଟ ହେବା ଆଜ୍ଞା, ମୁଇଁ ହେଦି ଟାଇମ୍ ଦେବି। ନି ଆଜ୍ଞା ନି ନି ନି, ମୁଇଁ ଯାଇ ନି ପାରେ ଆଜ୍ଞା, ରଖୁଛେ, ଜୁହାର। ହଁ, ଆଉ ତୁଇ ବିକୁ, ତୋ ଦାଢ଼ି ତ ନି ଥିଲା ବୋ, ତୁଇ ତ ଟିକେ ଟିକେ ବଢ଼େଇଥିଲୁ, ଏଖେନ୍ ତୋ ଦାଢ଼ି ତ ଦେଖଲାକୁ ପୁରା ଭିଲିଆନ ଦେଖା ଯାଉଛୁ ତୁ। ଏ ବୁଆ, ତୁଇ ସତେ ଭିଲିଆନ ହେଇଗଲୁ ବୋ। ଗୋଟେ ମିନିଟ୍ ରୁକ। ଆଜ୍ଞା ସାର୍, ଜୁହାର ସାର୍, ଜୁହାର ଆଜ୍ଞା। ନି ନି ନି, ମୁଇଁ 2 ଦିନ ଲାଗି ଆସିଥିଲି ନା। ନି ଆଜ୍ଞା, ମୁଇଁ ଟାଇମ୍ ଦେଇ ନି ପାରେ, ମୋର ଆଉ ଗୋଟେ ସୁଟିଂ ଅଛେ ସାର୍। ଆଜ୍ଞା ଠିକ୍ ଅଛେ ସାର୍, ରଖୁଛେ ସାର୍। ଖରାପ ନି ଭାବୁ ବୋ, ଏଇଟା ଟିକେ ଘାଇ ଘାଇ ଫୋନ୍ ପଲେଇ ଆଉଛେ ତ, ଏଇ ଡାଇରେକ୍ଟର ସାର୍ ମାନେ, କାଁ କରବି କହ, ଟିକେ ବିଜି ଅଛେ।
ହଉ, ତୁ ତ ହିରୋଇନ ଭିତରେ ବ୍ୟସ୍ତତା ନାୟିକା, ତତେ କାମ ମିଳିଯାଉଛି। ଆମମାନେ ତ ବର୍ଷେ 2 ବର୍ଷରେ କୋଉଠି ଖଣ୍ଡେ ଫାଳେ କୋଉଠି ଖୁବ୍ ଅଭିନୟ ମିଳୁଛି, ଆଉ ତତେ ତ ପ୍ରତି ମିନିଟରେ ଗୋଟେ ନା ଅଫର ଆସୁଛି।
ଆରେ ବୁଝିଲୁ ଭିକୁ, ଆଉ ସିଏ ଆଗକୁ ଗଲେ ଆମକୁ ଟିକେ ମନ ରଖିକି ମଝିରେ ମଝିରେ ଡାକିଲେ ହବ ଆଉ।
ସାର୍ ମାନେ ତ କଣ୍ଟାକ୍ଟ କରି ଭିଲେନ ରୋଲଟା ଦେ, କଣ ଦେଖାଯାଉଛି, କେମିତି ଦେଖାଯାଉଛି ଭାଇଟା ଦେଖାଯାଉଛି, ଦେଖିପାରୁଛୁ ନା ନାଇଁ? ଚଳିବନି?
ଏକଦମ ଝକାସ।
କଣ୍ଟାକ୍ଟ କରେ, ଗୋଟେ ଭଲ ଭିଲେନ ମିଳିବ ତତେ।
ଆଉ ମୋ କଥାଟା ଟିକେ କହୁନୁ।
ତୁ ଏ ପେଟଟା କମା, ତାପରେ ହିରୋ ହେବା ପାଇଁ ଚେଷ୍ଟା କରିବୁ।
କାଁ ହେଲା ବୋ, ଏତ୍କି ବୋଲ ହେଲା ସାର୍ ନିହା ଆସନ୍, କାଁ ହେଲା ଯେ ଏତ୍କି ଲେଟ୍ ହେଲାନ ଯେ?
କଣ କରିବା କେଜାଣି, କାହା ସହିତ ଗୋଟେ ଗପୁଛନ୍ତି ଯେ।
ସାର୍, ସୁଟିଂ ଲେଟ୍ ହେଲାନ, ଟିକେ ଜଲ୍ଦି କରନ୍।
ମୋର ଗୋଟେ କାମ ଥିଲା ଯେ କଣ କରିବି?
ତୁ ଡାକ ଟିକେ।
ସାର୍, ଆରେ ଡେରି ହେଲେ, ଜଲ୍ଦି ଆସନ୍ତୁ। ସାର୍ ଆସିଲେଣି।
ଆସିଲେ, ନମସ୍କାର।
ସାର୍, ବସନ୍ତୁ।
ସାର୍, ଆସନ୍ତୁ, ଆପଣ ଟିକେ ଏଇଠି ବସନ୍ତୁ, ମୋର ଟିକେ ଗୋଟେ କଲ୍ ଆସୁଛି, ମୁଁ ଟିକେ ଆଉ କଥା ହଉଛି।
ମୁଇଁ ଜାନିଛେ ତୁମେ କାଁ ଯେ କାନ୍ଦୁଛ ସାର୍, ଜାନିଛେ। ମୁଇଁ ଜାନିଛେ ଏଖେନ୍ ତୁମେ ନା କାନ୍ଦି କାନ୍ଦି କିନା କହିବ, ଶର୍ମିଷ୍ଠା, ତୁଇ ଠିକ୍ ଏନ୍ତା କାନ୍ଦି କାନ୍ଦି କିନା ରୋଲ କରବୁ। ଲେକିନ୍ ମୁଇଁ ନା ଏନ୍ତା ସବୁବେଲେ କାନ୍ଦି କାନ୍ଦି ରୋଲ ନି କରେ। ଏଥର ଟିକେ ମତେ ହସବାର ସିନ୍ ଦେବ, ହେଲେ ମୁଇଁ ଖୁବ୍ ହସବି। ନା ବୋ, କାଁ କହୁଛୁ?
ନା ରେ ଶର୍ମିଷ୍ଠା, ମୁଁ ଏଥର ମିଛରେ କାନ୍ଦୁନି, ମୁଁ ଏଥର ସତରେ କାନ୍ଦୁଛି। ଆଉ ମୁଁ କାନ୍ଦୁଛି କେବଳ ତୋରି ପାଇଁ।
ମୋର୍ ଲାଗି କାନ୍ଦୁଛ? ହେଲେ ମୁଇଁ କାଣା କଲି? ମୋର୍ ଲାଗି ତୁମେ କାଁ ଯେ କାନ୍ଦବ?
ବୁଝିଲୁ ଶର୍ମିଷ୍ଠା, ତତେ ଏ ପ୍ରୋଜେକ୍ଟରୁ ବାହାର କରିବା ପାଇଁ ମୋତେ ଉପରୁ ପ୍ରେସର ଆସିଲାଣି। ମୋତେ ପ୍ରଡ୍ୟୁସର ସାର୍ ଘନା ଘନ ଫୋନ୍ କରି କହିଲେଣି ତତେ ଏ ପ୍ରୋଜେକ୍ଟରୁ ବାହାର କରିବାକୁ। ଆଉ ମୁଁ ତତେ ଯଦି ନେଇକି ଏ ଫିଲ୍ମଟା କରୁଛି, ମୋର ଏ ଫିଲ୍ମଟା କୋଉଠି ବି ରିଲିଜ୍ କରିବାକୁ ଦେବେନି। ମୁଁ କ'ଣ କରିବି କହ ତ ତୁ?
ମୋର୍ ଲାଗି ମୁଇଁ ଏନ୍ତା କାଣା କଲି ଯେ ମୋର୍ ଲାଗି ଆପଣଙ୍କ ଉପରେ ଏତେ ଜୋର ପ୍ରେସର ପଡ଼ିଲା ଯେ ମୁଇଁ ଆଉ କାମ ନି କରେ ସିନେମା ଥି? ହେଲେ କାଁ ଯେ, କାଏଁ ଥିଲା କି?
ମୁଁ ଆଉ ଅଧିକାଟା ତତେ କ'ଣ କହିବି? ତୁ ତ ଦେଖୁଛୁ, ୟୁଟ୍ୟୁବ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ଘନା ଘନ ସବୁ ଖବର କାଗଜରେ କୋଉ ଭଳିଆ ଖବର ଆସୁଛି। ମୁଁ ଆଉ ତତେ କ'ଣ କହିବି ଶର୍ମିଷ୍ଠା? ମୁଁ ତତେ ନେଇପାରିବିନି ଶର୍ମିଷ୍ଠା। ତୋର ଯାହା ପଇସା ଅଛି ମୁଁ ହିସାବ କରି ତତେ ଦେଇଦେଉଛି, ତୁ ତୋର ତୋ ବାଟରେ ଚାଲିଯା।
ଠିକ୍ ଅଛି ସାର୍, ମତେ ଆପଣ ଏଇ ପ୍ରୋଜେକ୍ଟରୁ କାଢ଼ି ଦିଅନ୍ତୁ, ହେଲେ ମୁଇଁ ଦୁଃଖ ନି କରେ। ଆପଣ ତ ମତେ ଏଇ ମାଟିନୁ ଗଢ଼ିଛନ୍, ଆପଣ ତ ଏଇ ଇଣ୍ଡଷ୍ଟ୍ରିରେ ମତେ କାମ କରିବା ଲାଗି କହିଥିଲେ, ହେଲେ ମୋର ଦୁଃଖ ନିନ, କାଁଜେ ଆପଣ ମତେ ଏଇ ମାଟିନୁ ଗଢ଼ିଛନ୍। ଠିକ୍ ଅଛି ସାର୍, ଆପଣ ମତେ ଏଇ ପ୍ରୋଜେକ୍ଟ କାଢ଼ିଦେବେ, ଠିକ୍ ଅଛି, ମୁଇଁ ଟିକେ ବି ମନ ଦୁଃଖ ନି କରେ। ହେଲେ ଆପଣ ଏଇ ନିଜ ହାତେ ମତେ ଏଇ ମାଟି ଥି ଗଢ଼ିଛନ୍, ହେଲେ ମୋର ମୁହଁ ଖୋଲି କେବେ ନି କହେ କାଁ ଯେ ମତେ କାଢ଼ି ଦଉଛନ୍। ଠିକ୍ ଅଛି ସାର୍, ମୁଇଁ କେବେ ବି ନି କହେ ମୁହଁ ଖୋଲି ମତେ କାଁ ଯେ ଏଠାରେ କାଢ଼ିଦେଲ ବୋଲି, କେବେ ନି କହେ, କେବେ ବି ନି କହେ।
ବୁଝିଲୁ ଶର୍ମିଷ୍ଠା, ତୁ ତ ଦେଖୁଛୁ ଏବେ ପଶ୍ଚିମ ଓଡ଼ିଶା ଆଉ ଆମ ପୂର୍ବ ଓଡ଼ିଶା ଭିତରେ କୋଉ ଭଳିଆ ବାଦ ବିବାଦ ଲାଗିଛି। ସେଇଥିପାଇଁ ମୋତେ ଉପରୁ ବହୁତ ପ୍ରେସର ଆଉଛି। ମୁଁ ସେଥିପାଇଁ ତତେ ଏ ପ୍ରୋଜେକ୍ଟରୁ ବାହାର କରିବାକୁ ତତେ ବାଧ୍ୟ ହେଉଛି।
ହେଲେ ମୋର ଭୁଲ କାଣା? ନା ମୋର ଭୁଲ ଭଲ ଅଭିନୟ କରିବାର, ନା ମୋର ଭୁଲ ଭଲ କଳାକାର ହେବାର, ନା ମୋର ଭୁଲ ମୁଇଁ ପଶ୍ଚିମ ଓଡ଼ିଶାରୁ ଆସିଥିବାର। ମୋର କାଣା ଭୁଲ ସାର୍? ମତେ କହିଦିଅ ସାର୍, ମତେ କହିଦିଅ ସାର୍। ହେଲେ ସାର୍, ମୁଇଁ ଗୋଟେ କଳାକାର, ମୁଇଁ ଗୋଟେ କଳାକାର ଇ ମାଟିର, ଇ ମାଟିର। ଠିକ ଅଛି ସାର୍, ମୁଇଁ ଆସୁଛି, ଜୁହାର।
ଭିକୁ ଭାଇ, ତମରି ସାମ୍ନାରେ ଆମର ଗୋଟେ କଳାକାର ଭଉଣୀକୁ ଏ ପ୍ରୋଜେକ୍ଟରୁ ତଡ଼ି ଦିଆଗଲା, ତମେ ଧୈର୍ଯ୍ୟର ସହିତ ଏଠି ବସିଛ। ଆରେ ସିଏ ସିନା କାଲି ପଶ୍ଚିମ ଓଡ଼ିଶାରୁ ଆସିଥିଲା ବୋଲି ତାକୁ ଆମେ ତଡ଼ିଦେଲେ, କାଲି ତମେ କୋଉଠୁ ଆସିଛ ତମକୁ ବି ତଡ଼ିଦେବେ, ମୁଁ କୋଉଠୁ ଆସିଛି ମତେ ବି ତଡ଼ିଦେବେ। କଳାକାର ପରିବାର ଭିତରେ ଏସବୁ କ'ଣ ଚାଲିଛି ଭିକୁ ଭାଇ? ତମେ ଗୋଟେ ସିନିୟର ଆର୍ଟିଷ୍ଟ, ଏସବୁ ଶୁଣିକି ତମେ ଧୈର୍ଯ୍ୟର ସହିତ ଏଠି ବସିଛ।
ଠିକ କହିଛୁ ଭାଇ। ଶର୍ମିଷ୍ଠା, ଶର୍ମିଷ୍ଠା, ରହ ଭଉଣୀ, ତୁ ବ୍ୟସ୍ତ ହନା। ଆରେ ପ୍ରୋଜେକ୍ଟରୁ ତତେ ଖାଲି ଏକୁଟିଆ ବାହାର କରିଦିଆଯିବନି, ତୋ ସହିତ ଆମେ ବି ବାହାରିଯିବୁ। ଟିକେ ଆସ ଖାଲି ମୋ ସହିତ, ତୁ ବ୍ୟସ୍ତ ହନା, ତୋ ସହିତ ଆମେ ଅଛୁ ରେ। ସାର୍, ଗୋଟେ କଳାକାରକୁ ଗୋଟେ କଳାକାର ସାମ୍ନାରେ ଅସମ୍ମାନ କରି ତଡ଼ିଦେବା ଆଉ ଗୋଟେ କଳାକାରକୁ ସମ୍ମାନ ଦେବା, ଏ କି ଭଲ ପାଇବା ସାର୍?
ଏଠି ଆମେ ଗୋଟେ କଳାକାର ପରିବାର ସାର୍। କଳାକାର ସାମ୍ନାରେ ଗୋଟେ କଳାକାର ଭଉଣୀ ଆଖିରୁ ଲୁହ ଗଡ଼ଉଥିବ, ଆଉ ଗୋଟେ କଳାକାର ଭାଇ କେବେ ଦେଖି ସହିପାରିବନି ସାର୍। ସାର୍, ଆଜି ଆମେ ପ୍ରମିସ୍ କରୁଛୁ, ଯୋଉଠି ଗୋଟେ କଳାକାର ପରିବାର ନ୍ୟାୟ ନ ପାଇବ, ସେଠି କୌଣସି କଳାକାର କେବେ ହେଲେ ଏକୁଟିଆ ଗୋଟେ ରଙ୍ଗମଞ୍ଚରେ ଅଭିନୟ କରିପାରିବେନି ସାର୍। ଆମେ ଆଜି ନିଜ ଇଚ୍ଛାରୁ ବାହାରି ପଡୁଛୁ ସାର୍। ଆପଣ ଆମକୁ ଖରାପ ଭାବନ୍ତୁନି ସାର୍। ଯଦି ଆପଣଙ୍କ ଉପରେ ଏତେ ପ୍ରେସର ଆସୁଛି, କାଲି ପ୍ରତ୍ୟେକ ଡାଇରେକ୍ଟର, ପ୍ରତ୍ୟେକ ପ୍ରଡ୍ୟୁସର ପାଖରୁ ଏଇ ପ୍ରେସର ବି ଆସିପାରିବ ସାର୍। ଏଇଟା ବଡ଼ ବଡ଼ କଥା ନୁହେଁ ସାର୍। ଆପଣ ଯଦି ସାର୍ ଗୋଟେ କଳାକାର ପରିବାରକୁ ଏକତ୍ରିତ କରିପାରୁନାହାନ୍ତି, ତାହେଲେ କେବେ ହେଲେ ଏ ସୁଟିଂ କାମରେ କାହାକୁ ଏକତ୍ରିତ କରି ଅପମାନିତ କରନ୍ତୁନି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆମେମାନେ ଆଜି ପ୍ରୋଜେକ୍ଟ ଛାଡ଼ି ଯାଉଛୁ। ଆଉ ଭଉଣୀ, ମୁଁ ତୋ ସହିତ ଅଛି। ଭାଇ, ତୁ ଯଦି ଆମ ସହିତ ଯିବାର ଅଛି ଆସ, ନହେଲେ ତୁ ଯଦି କାମ କରିବୁ, ଆମର କେତେ ବି ତୋ ପ୍ରତି ଅଭିଯୋଗ ନାହିଁ।
ଭିକୁ ଭାଇ, ତମେ କେମିତି ଭାବି ପାଇଲ ମୁଁ ସାର୍ଙ୍କ ପ୍ରୋଜେକ୍ଟରେ କାମ କରିବି? ଆରେ, ଆମେ କଳାକାର ସମସ୍ତେ ଏକ। ଆଜି ତମେ କାମ କରିବନି ମାନେ ମୁଁ ବି ଏ ପ୍ରୋଜେକ୍ଟରେ କାମ କରିବିନି।
କଳାକାର ଗୋଟେ କାଠର ପିତୁଳା ନୁହେଁ ଯେ ଯିଏ ଯେମିତି ଚାହିଁଲା ଥେଇ ଥେଇ କରି ନଚେଇବ, ଆମେ ସେମିତି ନାଚିବୁ। ଆମେ ଗୋଟେ କଳାକାର ଏଇ ମାଟିର ସାର୍, ଏଇ ମାଟିର।
ମୁଁ ବି ଗୋଟେ କଳାକାର ଏଇ ମାଟିର।
ମୁଇଁ ବି କଲାକାର୍ ଇ ମାଟିର୍।
ଆରେ ଭଉଣୀ, ତୁ କାହିଁ ବ୍ୟସ୍ତ ହଉଛୁ? ଆରେ, ପୁଣି ସବୁ ଠିକ ହେଇଯିବ। ଆରେ, ପୁଣି କାମ କରିବା।
ଆରେ ପାଗଳି, କାଇଁ କାନ୍ଦୁଛୁ ରେ?
ବ୍ୟସ୍ତ ହନି।
କଳାକାର ତା ଜୀବନରେ ଅଭିନୟ ଜାଣିଛି ମାନେ ପେଟ ପୋଷା କୋଉଠି ତାର ଅସୁବିଧା ହବନି। ହେଲା, ଆଜି ଏଠି ଲୁହ ଝରେଇବା, ଆଉ କୋଉଠି ବି ଲୁହ ଝରେଇବା।
ହଁ।
ଆସ।
ଚାଲ ଚାଲ ଚାଲ।
ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଭାଇ ଭଉଣୀ ମୋର ପ୍ରଣାମ। ଏ ସାମାନ୍ୟ କିଛି ଦିନ ତଳେ ଆଜ୍ଞା ଆମର ଏ କଳାକାର ପରିବାର ଭିତରେ ଗୋଟେ କ'ଣ ସାମାନ୍ୟ ମନୋମାଳିନ୍ୟକୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଉଛି ଆଜ୍ଞା। ମୁଁ ସେସବୁ ବିଷୟରେ କିଛି କହିବାକୁ ଚାହୁଁନି। ଆପଣମାନଙ୍କୁ ଅନୁରୋଧ କରୁଛି, ସେସବୁକୁ ଭୁଲି ଆମର ଏ କଳାକାର ପରିବାରକୁ କେମିତି ଆଗକୁ ବଢ଼େଇ ନେବା ସମସ୍ତେ ସହଯୋଗ କରନ୍ତୁ। କାରଣ ଏଇ ଯୋଉ କିଏ କହୁଛି ପଶ୍ଚିମ ଓଡ଼ିଶା, କିଏ କହୁଛି ପୂର୍ବ ଓଡ଼ିଶା, ଏମିତି ଶବ୍ଦ ଆଜ୍ଞା ଏଇ କଳାକାର ପରିବାର ଭିତରେ କିଛି ନାହିଁ ଆଜ୍ଞା। ଏଇ କି ଫାଟ ସୃଷ୍ଟି କରିବାକୁ ବହୁତ କଥା କୁହନ୍ତି, କିନ୍ତୁ ଏ କଳାକାର ପରିବାର ବହୁତ ମଜବୁତ ଆଜ୍ଞା। ତେଣୁକରି ମୁଁ ଚାହେଁ ଏଇ କଳାକାର ପରିବାର ପୁଣି ହସି ଖୁସି ଗୋଟେ ବହୁତ ବଡ଼ ହସର ମାହୋଲ ତିଆରି କରନ୍ତୁ। ଆପଣମାନେ ଜାଣିଥିବେ ସାର୍, ଆମର ଏଇ ଓଡ଼ିଶାରେ ବହୁତ ସିନେମା ହଲ୍ ଆଜ୍ଞା ବହୁତ କମିଗଲାଣି। କୋଉଠି ଆଜ୍ଞା ବେଳେ ଦିନକୁ ଦିନ ତାଲା ପଡ଼ିଯାଉଛି ତ କୋଉଠି ଗୋଦାମ ଘର ହେଇଗଲାଣି। ଆଉ ଯୋଉ ହାତ ଗଣିତ କିଛି ସିନେମା ହଲ୍ ରହିଲା, ସେଥିରେ ଆଜ୍ଞା ସାଉଥ ଇଣ୍ଡିଆନଠୁ ଲଗେଇକି ଆମର ବଲିଉଡ କବ୍ଜା କରିଦେଇଛନ୍ତି। କିନ୍ତୁ ଆମେ ଚାହୁଁ ସାର୍, ଆମର ଇଣ୍ଡଷ୍ଟ୍ରିରେ ଲୋକମାନେ ଭଲ ପାଇବା ଦିଅନ୍ତୁ। ଆଉ ଓଡ଼ିଶାବାସୀ ବି ଅନୁରୋଧ କରୁଛି, ଯେମିତି ପ୍ରତ୍ୟେକ ଦେଶରେ ଭଲ ପାଇବା ଦେଉଛନ୍ତି ସିନେମାକୁ, ଆମ ଓଡ଼ିଶାବାସୀ ବି ସେମିତି ଭଲ ପାଇବା ଦିଅନ୍ତୁ ଆମ ସିନେମାକୁ। ଆଉ ଆମେ ସମସ୍ତେ ମିଶି ଏ କଳାକାର ପରିବାରକୁ ଏତେ ଆଗକୁ ନେଇଯିବା ଯେ ଯିଏ ଯାହା କୁହନ୍ତୁ, ଯେତେ ବାଦ ବିବାଦ ହଉ, କିନ୍ତୁ ଆମ ପରିବାରରେ କେହି ଫାଟ ସୃଷ୍ଟି ନ ଆସୁ। ଆମେ ସାମାନ୍ୟ ଗୋଟେ ଛୋଟ ଛୋଟ ୟୁଟ୍ୟୁବର, ଯଦି କିଛି ଆମେ କହିବା ଭିତରେ ଆପଣଙ୍କୁ କିଛି ବି ଆଘାତ ଦେଲା ଭଳିଆ କିଛି କଥା କହିଥାଉ, ଆମେ ହାତ ଯୋଉ ଅନୁରୋଧ କରୁଛୁ, ଆମକୁ କ୍ଷମା କରିଦେବେ। ଆମେ ଚାହୁଁଛୁ କି ଆମ ପରିବାର ପୁଣି ହସି ଖୁସି, ଆମ ପରିବାର ଭିତରେ ଗୋଟେ ଖୁସିର ମାହୋଲ ତିଆରି ହଉ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି ଆଜ୍ଞା। ପରିବାର ମଧ୍ୟରେ ତର୍କ ବିତର୍କ ଆଉ ବାଦ ବିବାଦ ଲାଗି ରହିଥାଏ ଆଜ୍ଞା। ଝଡ଼ ଆସିଛି ମାନେ କିଛି କ୍ଷଣ ଭିତରେ ସବୁ ସମାନ ହେଇଯିବ ଆଉ ସବୁ ସମାଧାନ ମଧ୍ୟ ହେଇଯିବ। ଆପଣମାନେ ହେଉଛନ୍ତି ଆମର ଆଦର୍ଶ। ଆପଣଙ୍କର କଳା କୌଶଳରୁ ଆମେ କିଛି ଝଲକ ଶିଖିଛୁ ଆଉ ୟୁଟ୍ୟୁବ ମାଧ୍ୟମରେ ଛୋଟ ବଡ଼ ଅଭିନୟ କରି ଆମ ପରିବାର ପୋଷୁଛୁ। ଆପଣମାନେ ହେଉଛନ୍ତି ଆମ ପରିବାର ମୁଖ୍ୟ। ଯଦି ଆପଣମାନେ ମୁଖ୍ୟ ହୋଇ ଏମିତି ଝଡ଼ ସୃଷ୍ଟି କରିବେ, ତାହେଲେ ଆମେମାନେ କାହାଠୁ କ'ଣ ଶିକ୍ଷା ଗ୍ରହଣ କରିବୁ? ତ ସବୁ ବାଦ ବିବାଦକୁ ଆଡ଼େଇ ଦେଇ ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା, ସେଇଟା ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ମା ସମଲେଇ। ସବୁ ଭାଇ ବହେନ କେ ମୋର ଜୁହାର। ଓଡ଼ିଆ ଇଣ୍ଡଷ୍ଟ୍ରି ହଉଛେ ଗୋଟେ ଆମର କଲାକାର୍ ପରିବାର। ଏଠାନେ କେହି ଛୋଟ ନିନ କି କେହି ବଡ଼ ନିନ, ସଭେ ସମାନ। ସବକେ ସମ୍ମାନ ଦେବା ଦରକାର, ସବକର ଠାନୁ ଶିଖବାର ଦରକାର। ସବକର ରାଗ ରୁଷା ଭୁଲି ଆମର ପରିବାର କେ କେନ୍ତା ଆଗକେ ନେବା, ଆପଣ ମାନକେ ମୋର ଅନୁରୋଧ। ଜୟ ମା ସମଲେଇ।